ସ୍ଥାନୀୟ ତ୍ରିଦେବ ଭିଲ୍ଲାଠାରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଶ୍ରୀ ବିଗ୍ରହମାନଙ୍କ ପୁନଃସ୍ଥାପନା ଦିବସକୁ ସ୍ମରଣ କରି ଶ୍ରୀ ବିଗ୍ରହ ପୁନଃସ୍ଥାପନା ଦିବସ ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ତରଫରୁ ଶାଖା ସଭାପତି ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଐତିହ୍ୟ ବିଶାରଦ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଯୋଗଦେଇ ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣର ଘଟଣାକ୍ରମ, ଶ୍ରୀ ବିଗ୍ରହମାନଙ୍କ ପୁରୀରୁ ସ୍ଥାନାନ୍ତରଣ, ଶ୍ରୀ ବିଗ୍ରହମାନଙ୍କ 144 ବର୍ଷ ଧରି ପାତାଳି ହେବା, ସୁଦୂର ସୋନପୁର ଅଞ୍ଚଳରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଶ୍ରୀ ବିଗ୍ରହମାନଙ୍କୁ ଠାବ କରି ଶ୍ରୀମନ୍ଦିରକୁ ଆଣି ସ୍ଥାପନା, ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିବାର ପଦ୍ଧତି ତଥା ଶ୍ରୀମନ୍ଦିର ଏବଂ ଶ୍ରୀ ବିଗ୍ରହଙ୍କ ସମ୍ପର୍କରେ ବହୁ ଐତିହାସିକ ତଥ୍ୟ, ଧାର୍ମିକ ମତବାଦ ତଥା ପ୍ରାମାଣିକ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଭାରତ ବିକାଶ ପରିଷଦର ପୂର୍ବ କ୍ଷେତ୍ର ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ଭାରତୀୟ ସଂସ୍କୃତି ସମ୍ବନ୍ଧରେ ବର୍ତ୍ତମାନର ପିଢ଼ିକୁ ସଚେତନ କରିବା ପାଇଁ ଭାରତ ବିକାଶ ପରିଷଦର ପ୍ରୟାସ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଦୁଇ ଜଣ ଛାତ୍ରୀ ଅନ୍ନପୂର୍ଣ୍ଣା ରଥ ଏବଂ ଦିବ୍ୟାଂଶୀ ମହାପାତ୍ର ଯୋଗଦେଇ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଶ୍ରୀ ବିଗ୍ରହମାନଙ୍କ ପୁନଃସ୍ଥାପନା ଏବଂ ଆଦି ଶଙ୍କରାଚାର୍ଯ୍ୟଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ସମ୍ପାଦକ ସୌମେନ୍ଦ୍ର ଦାସ ସଭା ସଂଯୋଜନା କରିଥିଲେ। ଆବାହକ ଶରତ ଜୟସିଂହ ପ୍ରାରମ୍ଭରେ ଅତିଥି ପରିଚୟ ଦେବା ସହ ଶ୍ରୀ ବିଗ୍ରହ ପୁନଃସ୍ଥାପନା ଦିବସ ପାଳନର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କ୍ଷେତ୍ରୀୟ ଏବଂ ପ୍ରାନ୍ତୀୟ ସ୍ତରର ନୂତନ ଦାୟିତ୍ୱ ପାଇଥିବା ପୂର୍ବ କ୍ଷେତ୍ର କ୍ଷେତ୍ରୀୟ ଯୁଗ୍ମ ମହାସଚିବ ସୁଭାଶିଷ କର, କ୍ଷେତ୍ରୀୟ ମହିଳା ଏବଂ ବାଲ ବିକାଶ ସଚିବ ଶ୍ରୀମତୀ ସୁପ୍ରୀତି ରଥ ଏବଂ ଓଡ଼ିଶା ପୂର୍ବ ପ୍ରାନ୍ତର ସଂଗଠନ ସଚିବ ଶ୍ରୀ ରାମଚନ୍ଦ୍ର ଦଳାଇଙ୍କୁ ଶ୍ରୀ ଜଗନ୍ନାଥ ଧାମ ଶାଖା ତରଫରୁ ଉପଢୌକନ ଏବଂ ଶ୍ରଦ୍ଧା ସ୍ମାରକୀ ଦେଇ ଅଭିନନ୍ଦନ ଜଣାଯାଇଥିଲା। ସନ୍ତୋଷ କୁମାର ମହାନ୍ତି, ନିମେଇ ଚରଣ ସାହୁ, ଗୌରାଙ୍ଗ ଚନ୍ଦ୍ର ମିଶ୍ର, ଉର୍ମିଳା ସ୍ୱାଇଁ, ମୀରା ମହାରଣା, ମମତା ପାତ୍ର, ଗୀତାଞ୍ଜଳି ସାମନ୍ତରାୟ, ଲାଲା ଅନନ୍ତ ନାରାୟଣ ସିଂ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମ୍ପର୍କ ସଚିବ ବୁଦ୍ଧଦେବ ମହାପାତ୍ର ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ସାମୂହିକ ବନ୍ଦେ ମାତରମ୍ ଏବଂ ଶେଷରେ ସାମୂହିକ ରାଷ୍ଟ୍ରଗାନ ଗାନ କରାଯାଇଥିଲା।
ଟିକେ ଆସନ୍ତୁ ଆଜ୍ଞା, କେହି ଫଟୋ ଆସିନାହାନ୍ତି ତ, ଟିକେ ଆପଣ ଆସନ୍ତୁ। ଆଜ୍ଞା, ତ୍ରିଦେବ ଭିଲା।
ଉପରେ କପୂର।
Bluetooth insert.
ହଉ, ପଳେଇ ଆସନ୍ତୁ। ହ୍ୟାଲୋ।
ଆସେ ଧର୍ମ ସଂସ୍କୃତି ପରମ୍ପରା ନଷ୍ଟ ହେଲେ ଭଗବାନ ସେତେବେଳେ ନିଅନ୍ତି, ଅବତାର ନିଅନ୍ତି, ଯାହାକି ଗୀତାରେ କୁହାଯାଇଛି। ମୁଁ ସେ କଥା କହିବି। ମୁଖ୍ୟ ଦାୟିତ୍ୱରେ ଥିଲେ, ପେଶାରେ ଜଣେ ପ୍ରାଧ୍ୟାପକ, ଜଣେ ସୁବକ୍ତା, ଜଣେ
ମୁଖ୍ୟ ବକ୍ତା, ଆମର ଆବାହକ ଏବଂ ସେକ୍ରେଟାରୀ ମହୋଦୟଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଆମ ସାଙ୍ଗରେ ସମସ୍ତେ ଶେଷ ପର୍ଯ୍ୟନ୍ତ ରହି କାର୍ଯ୍ୟ କରିବେ।
ତା ପୂର୍ବରୁ ଆମର ଉତ୍ତରପିଢ଼ି ଯେଉଁମାନେ କି ଆଜିର ଦିବସ ସମ୍ପର୍କରେ ଯାହା ତାଙ୍କର ସମ୍ୟକ ଧାରଣା ଅଛି, ସମ୍ୟକ ସେମାନେ ଯାହା ବୁଝିଛନ୍ତି, ସେମାନଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବା। ତେଣୁ ପ୍ରଥମରୁ ମୁଁ ଅନୁରୋଧ କରୁଛି ଦିବ୍ୟାଂଶୀ ମହାପାତ୍ର।
ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା।